ନମସ୍କାର, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି କି ଶ୍ରୀମଦ୍ ଭଗବତ ଗୀତା କ'ଣ ଅଟେ? ଆମର ଦୈନନ୍ଦିନ ଜୀବନରେ ଏହି ଭଗବତ ଗୀତାର କ'ଣ ମହତ୍ତ୍ୱ ରହିଛି? ଆଧୁନିକ ଇଂରେଜୀ ଶିକ୍ଷା କୁହନ୍ତୁ କିମ୍ବା ଧର୍ମଗ୍ରନ୍ଥ ଶିକ୍ଷା କୁହନ୍ତୁ, ଏହା ସତ୍ୟ ଅଟେ ଯେ ହିନ୍ଦୁ ଧର୍ମ ବା ହିନ୍ଦୁର ଧର୍ମଗ୍ରନ୍ଥକୁ କିଛି ଲୋକମାନେ ଜାଣିନାହାନ୍ତି। ଆଉ ଏହାର ବଡ଼ କାରଣ ହେଉଛି, କିଛି ଲୋକ କୁହନ୍ତି ଯେ ହିନ୍ଦୁ ଧର୍ମର କୌଣସି ଅସ୍ତିତ୍ୱ ହିଁ ନାହିଁ। ବର୍ତ୍ତମାନ ପିଢ଼ିର ପିଲାମାନେ I love you ଏବଂ I miss ୟୁକୁ କିପରି କହିବେ, କେମିତି କହିବେ, ସେ ବିଷୟରେ ବହୁତ ଭଲ ଭାବରେ ଜାଣିଛନ୍ତି। ହେଲେ ଯଦି ସେମାନଙ୍କୁ ପଚରାଯାଏ ଯେ ଶ୍ରୀମଦ୍ ଭଗବତ ବିଷୟରେ କିଛି ଜାଣିଛ, ତାହେଲେ ଉତ୍ତର ଆସିବ, ଏହା ହେଉଛି ଏକ ଧର୍ମଗ୍ରନ୍ଥ ଯାହା ଆମ ସମସ୍ତଙ୍କ ଘରେ ପୂଜା କରାଯାଏ। ଏହା ଆମ ହିନ୍ଦୁ ସମାଜ ପାଇଁ ନିଶ୍ଚିତ ଭାବରେ ଏକ ଚିନ୍ତାର ବିଷୟ ଅଟେ। ଆଜି ଯେଉଁମାନେ ଯୁବକ ଅଛନ୍ତି, ହୁଏତ କାଲି ସେମାନେ ବୃଦ୍ଧ ହେବେ। ଯଦି ଏମାନଙ୍କୁ ନିଜର ଧର୍ମ ବା ପୁରାଣ ବିଷୟରେ କିଛି ଜଣା ନାହିଁ, କିଛି ଜ୍ଞାତ ନାହିଁ, ତାହେଲେ ଆମର ଆଗାମୀ ପିଢ଼ି କିପରି ଭାବରେ ଏହି ଧର୍ମଗ୍ରନ୍ଥ ବିଷୟରେ ଜାଣିପାରିବେ ଏବଂ ଏହାର ପ୍ରଚାର ଓ ପ୍ରସାର କରିପାରିବେ? ତାହେଲେ ଆସନ୍ତୁ ଜାଣିବା ଆମର ପରମ ପବିତ୍ର ଶ୍ରୀମଦ୍ ଭଗବତ ଗୀତା ସମ୍ପର୍କରେ। ଭଗବତ ଗୀତାର କ'ଣ ସବୁ ମହତ୍ତ୍ୱ ରହିଛି? ସାଧାରଣ ଭାଷାରେ ଯଦି ଶ୍ରୀମଦ୍ ଭଗବତ ଗୀତା ବିଷୟରେ କୁହାଯାଏ, ଏହା ହେଉଛି ମଣିଷ ଜୀବନର ଜ୍ଞାନ ସମ୍ପର୍କରେ ଏକ ସାଗର, ଯାହା ମଣିଷକୁ ବଞ୍ଚେଇବାକୁ ପ୍ରେରଣା ଯୋଗାଇଥାଏ। ଯେତେବେଳେ ଅର୍ଜୁନ ମହାଭାରତ ଯୁଦ୍ଧ ସମୟରେ ବିଚଳିତ ହୋଇ ନିଜର କର୍ତ୍ତବ୍ୟରୁ ଓହରି ଯାଇଥିଲେ, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ଶ୍ରୀମଦ୍ ଭଗବତ ଗୀତାର ଦିବ୍ୟଜ୍ଞାନ କୁନ୍ତି ପୁତ୍ର ଅର୍ଜୁନକୁ ଶୁଣାଇଥିଲେ। ଧର୍ମଗ୍ରନ୍ଥ ଅନୁସାରେ ଭଗବତ ଗୀତାର ଉଦ୍ଦେଶ୍ୟ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ 7000 ବର୍ଷ ପୂର୍ବରୁ ହିଁ ଶୁଣାଇଥିଲେ। ଆଉ ସେହି ଜ୍ଞାନକୁ ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ସମୟରେ ମଧ୍ୟ ସେତିକି ଗୁରୁତ୍ୱ ପ୍ରଦାନ କରାଯାଇଛି। ଯେଉଁ ପର୍ଯ୍ୟନ୍ତ ଏହି ଜ୍ଞାନର ଗୁରୁତ୍ୱ ରହିବ, ସେହି ପର୍ଯ୍ୟନ୍ତ ପୃଥିବୀରେ ମଣିଷ ଜୀବନର ଅସ୍ତିତ୍ୱ ରହିବ। ଧର୍ମଗ୍ରନ୍ଥ ଅନୁସାରେ ଗୀତାର ଉପଦେଶ ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା ଅର୍ଜୁନକୁ 45 ମିନିଟରେ ଶୁଣାଯାଇଥିଲା। ଯୁଦ୍ଧରୁ ଧ୍ୟାନ ଭାଙ୍ଗି ଯାଇଥିବା ଅର୍ଜୁନଙ୍କୁ ତାଙ୍କର କର୍ତ୍ତବ୍ୟ ଶିଖାଇବା ସହିତ ଆଗାମୀ ପିଢ଼ିକୁ ଧର୍ମଜ୍ଞାନ ଶିଖାଇବା ପାଇଁ ଭଗବାନ ଶ୍ରୀକୃଷ୍ଣ ଏହି ଗୀତାଜ୍ଞାନ ପ୍ରଦାନ କରିଥିଲେ, ଯାହାଦ୍ୱାରା ଆଗକୁ ଆସୁଥିବା ଆଗାମୀ ପିଢ଼ି ଅର୍ଜୁନଙ୍କ ଭଳି କର୍ତ୍ତବ୍ୟନିଷ୍ଠ ଆଉ ସବୁବେଳ ପାଇଁ ଧର୍ମ ମାର୍ଗରେ ଚାଲିବେ। ଶ୍ରୀମଦ୍ ଭଗବତ ଗୀତାର ଉପଦେଶ ଭଗବାନ ଶ୍ରୀକୃଷ୍ଣ ନିଜର ଶିଷ୍ୟ ଅର୍ଜୁନଙ୍କୁ ଦେଉଥିବା ସମୟରେ ଅର୍ଜୁନଙ୍କ ସହିତ ଧୃତରାଷ୍ଟ୍ର ଏବଂ ସଞ୍ଜୟ ମଧ୍ୟ ଏହାକୁ ଶୁଣିଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ଏହି ଗୀତାର ଉପଦେଶ ଅର୍ଜୁନଙ୍କ ପୂର୍ବରୁ ସୂର୍ଯ୍ୟ ଦେବତାଙ୍କୁ ମଧ୍ୟ ଦିଆଯାଇଥିଲା। ଶ୍ରୀମଦ୍ ଭଗବତ ଗୀତାର ଗଣତି ଆମର ହିନ୍ଦୁ ଉପନ୍ୟାସରେ ରହିଛି, ଯାହାକୁ ହିନ୍ଦୁ ଧର୍ମଗ୍ରନ୍ଥ କୁହାଯାଏ। ଏହି ଉପନ୍ୟାସରେ ଜୀବନ ବଞ୍ଚିବାର ବିଭିନ୍ନ ପ୍ରକାରର ପ୍ରୟାସ ବିଷୟରେ ଉଲ୍ଲେଖ କରାଯାଇଛି। ଏହା ସହିତ ଦୁନିଆର ସବୁଠାରୁ ବଡ଼ ମହାକାବ୍ୟ ମହାଭାରତର ଗୋଟିଏ ଅଧ୍ୟାୟ ଶାନ୍ତି ପରୋକ୍ଷରେ ଏକ ଅଂଶ ରହିଛି। ଶ୍ରୀମଦ୍ ଭଗବତ ଗୀତାରେ ଉଲ୍ଲେଖ କରାଯାଇଛି ଯେ କୌଣସି ମଧ୍ୟ ପରିସ୍ଥିତିରେ ମଣିଷ ବିଚଳିତ ହେବା ଉଚିତ ନୁହଁ, କାରଣ ଶେଷରେ ସତ୍ୟର ହିଁ ଜୟ ହୋଇଥାଏ। ପରିବର୍ତ୍ତନ ହେଉଛି ଏ ସଂସାରର ନିୟମ। ଏହା ସତ୍ୟ ଅଟେ। ଏକଥା ରହିଆସିଛି ଆଉ ଆଗକୁ ମଧ୍ୟ ନିଶ୍ଚୟ ରହିବ। ଶ୍ରୀମଦ୍ ଭଗବତ ଗୀତାରେ ସମୁଦାୟ 700ଟି ଶ୍ଲୋକ ରହିଛି। ସେଥିମଧ୍ୟରୁ ଭଗବାନ ଶ୍ରୀକୃଷ୍ଣ 574ଟି ଶ୍ଲୋକ, ଅର୍ଜୁନ 85ଟି ଶ୍ଲୋକ, ଧୃତରାଷ୍ଟ୍ର ଗୋଟିଏ ଶ୍ଲୋକ ଏବଂ ସଞ୍ଜୟ 40ଟି ଶ୍ଲୋକ କହିଛନ୍ତି। ଶ୍ରୀମଦ୍ ଭଗବତ ଗୀତା ଏକ ଦିବ୍ୟ ଜ୍ଞାନ ଅଟେ। ସେଥିପାଇଁ ଆମେ ସମସ୍ତେ ଏହି ଭଗବତ ଗୀତାକୁ ପାଠ କରିବା ଉଚିତ, ସେଥିରେ କୁହାଯାଇଥିବା ଉପଦେଶକୁ ଅନୁସରଣ କରିବା ଉଚିତ। ଦର୍ଶକ ବନ୍ଧୁ, ଆଶା କରୁଛି ଏବେ ଆପଣମାନେ ବୁଝିପାରୁଥିବେ ଆମ ଜୀବନରେ ଏହି ଶ୍ରୀମଦ ଭଗବତ ଗୀତାର କ'ଣ ଆବଶ୍ୟକତା ରହିଛି ଆଉ କ'ଣ ମହତ୍ତ୍ଵ ରହିଛି। ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭାବରେ ଏହି ଭଗବତ ଗୀତାକୁ ନିଜର ଦୈନନ୍ଦିନ ଜୀବନରେ ସାମିଲ କରିବେ, ଏହାକୁ ପାଠ କରିବେ, ଏହାର ସାର ମର୍ମକୁ ବୁଝି ନିଜର ଜୀବନରେ ମଧ୍ୟ ଏହାକୁ ପ୍ରୟୋଗ କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।
Give your child the best possible start at Hello Kids Elite Preschool, Pandavnagar, the best preschool in Bhubaneswar. We nurture your kids for a better tomorrow. Spacious classrooms, experienced teachers, personalized care, and 360 degrees learning through fun and interactive activities. We also provide art, dance, taekwondo, and abacus classes. Admissions open for playgroup, LKG, and UKG. Contact now. Our phone number 933 805 9658. Hello Kids Elite Preschool, Pandavnagar, RP15, Pandavnagar, Tankapani Road, Bhubaneswar 18. Admissions open.